Hello guys, welcome back to my mini vlog. So guys, ଆମ ଗାଁରେ ନା କିଛି ଦିନ ହେବ କଣ୍ଟିନ୍ୟୁ ବର୍ଷା ବର୍ଷା ହେତୁ ନା ଆମର କରେଣ୍ଟ ବି ଠିକ୍ସେ ରହୁନି, ପୁଣି ଆସିକି ନେଟୱାର୍କ ବି ଠିକ୍ସେ ରହୁନି, ଯେଉଁଥିପାଇଁ ଆମମାନଙ୍କୁ ନା ଏତେ ପ୍ରୋବ୍ଲେମ୍ ହେଉଛି କୁହନି। ଆଜି ବି ସେମିତି ହିଁ କିଛି ଦିନ ହେବ ବର୍ଷା ହେଉଛି ନା, ତ ବର୍ଷା ହେତୁ କରେଣ୍ଟ ବି ନାହିଁ। ଏମିତି ହେଇକି ଲୋକମାନଙ୍କର ବି ଇଆଡ଼େ ସିଆଡ଼େ ଯିବା ପାଇଁ ବି ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ଆମେ ଗାଁରେ ରହୁଛୁ ନା, ତ ବଗଡ଼କୁ କିଛି ନା କିଛି କାମ ରହିଯାଉଛି। ତ ଆମର ଆଦିବାସୀରେ ନା ଏମିତି କେଉଁ ଲୋକ ନାହିଁ କି ଖାଲି ଫ୍ରିରେ ବସିଥିବ, ସେମିତି ନୁହଁ। 24 ମାନେ 24 ଘଣ୍ଟା କହିଲେ ସେମିତି କାମ ଆମର ଥାଏ, ତ ରେଗୁଲାର କାମ ଥାଉଛି। ତ ଆଜି କୁଆଡ଼େ ଯାଇନୁ, ଘରେ ହିଁ ଅଛୁ। ତ ଦେଖନ୍ତୁ ଗାଇସ୍, ସେପଟେ ବର୍ଷା ପକାଉଛି। ବର୍ଷା ବି ନା ରହି ରହି ପକାଉଛି, କେତେବେଳେ ଜୋରସେ ପକାଉଛି, ପୁଣି କେତେବେଳେ ଛାଡ଼ି ଦେଉଛି, ବର୍ଷା ଛାଡ଼ୁଛି। ଏମିତି ହେଇକି ଆଜି ଦିନଟା ପୁରା ଆମର ବେକାର ପଳେଇଲା ଗାଇସ୍। କ'ଣ କରିବା, ରାତିଠୁ ବର୍ଷା ଯେ ବର୍ଷା। ସେଇ ବର୍ଷା ପାଗରେ ନା ମୋ ମା କୁଆଡ଼େ ତ ଯିବିନି, ଘରେ ଘରେ ରହିକି ବୋରିଂ ଲାଗିବ ଭାବିକି ମୋ ମା କ'ଣ କରିଛି ନା ଆମ୍ବୁଲକୁ ନା ଛୋଟ ଛୋଟ ପିସ୍ ପିସ୍ କରିଦେଉଛି ତାକୁ ଆଚାର ବନେଇବା ପାଇଁ ବୋଲିକି। ତ ଏଇଠି ମୋ ମା ସବୁ ପିସ୍ ପିସ୍ କରିଦେଉଛି, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ କ୍ୟାପଚର୍ କରିଦେଉଥିଲି। ତ ଗାଇସ୍ ଦେଖ, ତ ମୁଁ ଟେଷ୍ଟ ବି କଲି ଗାଇସ୍, ଭଲ ଲାଗୁଛି ନା ନାଇଁ ନା ବୋଲିକି। କାହିଁକିନା ବହୁତ କଷ୍ଟ କରିଛୁ ଆମେ ଆମ୍ବ ପାଇଁ ବୋଲିକି। ଆମ୍ବ ଟାଇମ୍ରେ ନା ଆମ୍ବ ଖୋଜିବା ପାଇଁ ବୋଲିକି ମୁଁ ମୋ ଭଉଣୀ ବହୁତ ଧନ୍ଦପଡ଼ା ହେଇଛୁ। ଦିନ ନାହିଁ, ରାତି ନାହିଁ, ବର୍ଷା ନାହିଁ, କିଛି ଖରା ନାହିଁ, ଭାଇରେ ଯେଉଁ କଷ୍ଟ କରିଛୁ କୁହନି। ଏମିତି ହେଇକି ଭାଇ ଆମ୍ବୁଲ ମିଳିଛି ଖାଅ, ଆମ୍ବ ଛଡ଼ା ଅଛି ଖାଅ, କଷ୍ଟ କରିଛ, ପରିଶ୍ରମ କରିଛ, ଖାଇଦିଅ, ଯେତେ ଇଚ୍ଛା ସେତେ ଖାଇଦିଅ। ତ ଫାଇନାଲି ଗାଇସ୍, ମୋ ମା ଆମ୍ବୁଲ ଆଚାର ବନେଇଦେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ନା ଆମର କେଉଁଥିରେ ବନା ହେଇଛି କହିଲେ ଗୁଡ଼, ତାପରେ ପୁଣି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପୁଣି ମରିଚ ଗୁଣ୍ଡ ମିଶିଛି। ଆପଣମାନଙ୍କୁ ସ୍ପାଇସି ଯଦି ଦରକାର, ଦେନ୍ ଯେତିକି ଆପଣମାନଙ୍କୁ ଦରକାର ତ ସେଇ ଅନୁସାରେ ପକାଇବେ। ଯଦି କମ୍ ଦରକାର କମ୍ ପକାଇବେ, ଅଧିକ ଦରକାର ଅଧିକ ପକାଇବେ। ତ ଆମେ ଏଇଟା ନା ପଖାଳରେ ଖାଇବୁ ନା, ତ ପଖାଳରେ ଯେମିତି ହେଲେ ଆମକୁ ସ୍ପାଇସି ଦରକାର, ତ ସେଥିପାଇଁ ବୋଲିକି ପଖାଳରେ ଖାଇବା ପାଇଁ ବୋଲିକି ଆମେ ସ୍ପାଇସି ଟିକେ ଅଧିକ କରିଦେଇଥିଲୁ। ତ ମୁଁ ଟେଷ୍ଟ କଲି, ଖାଇଲି, ବହୁତ ଭଲ ଲାଗୁଥିଲା, ବହୁତ ଭଲ ବନେଇଥିଲେ ମୋ ମା। ତ ଆପଣମାନେ ଚାହିଁଲେ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଖାଲି ଟାଇମ୍ରେ ବି ଖାଇପାରିବେ। ତ ଆମର ଆଗକୁ ବିଲ ଟାଇମ୍ ଆସୁଛି ନା, ତ ସେଇଠି ଯେତେବେଳେ ଯେଉଁଦିନ ଦରକାର ନ ହେବ ସେତେବେଳକୁ ଆମେ ନା ଏ ଆମ୍ବୁଲ ଆଚାର, ଆମ୍ବ ଚଡ଼ା ଆଚାର, ଆମ୍ବ ଚଡ଼ା ଏମିତି ଆମ୍ବ ସଡ଼ା ଏମିତି ନେଇକି ଯିବୁ ନା, ତ ସେଥିପାଇଁ ବୋଲିକି ଆଚାର ବନେଇଲୁ ଗାଇସ୍। ତ ଦେଖନ୍ତୁ, ଫାଇନାଲି ସନ୍ଧ୍ୟା ଟାଇମ୍ରେ ବର୍ଷାଟା ଛାଡ଼ିଥିଲା, ତ କେତେ ସୁନ୍ଦର ହେଇକି ପାଗଟା ଦେଖାଯାଉଛି ଗାଇସ୍। ଦେଖ, ବହୁତ କଷ୍ଟରେ ମାନେ ଆଜି ଦିନଟା ବିତିଲା। ତ ଫାଇନାଲି ବର୍ଷା ବି ଛାଡ଼ି ଯାଇଥିଲା। ତ ଆଜିର ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, କମେଣ୍ଟ।